ସପ୍ତମ ଶ୍ରେଣୀର ସମସ୍ତ କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ପଢ଼ିବାକୁ ଯାଉଛେ ଅନ୍ୟ ଉପାୟରେ ଜୀବ ପୋଷଣ। ପୂର୍ବ ଭିଡ଼ିଓ କାଳାଂଶରେ ଆମେ ପଢ଼ିସାରିଛେ ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତି କରେ, କେଉଁ ଉପାୟରେ ସେ ପ୍ରସ୍ତୁତ କରିଥାଏ, ଅର୍ଥାତ୍ ଆଲୋକ ଶ୍ଳେଷଣ ଆମେ ପଢ଼ିଥିଲେ। ତା ବ୍ୟତୀତ ଶ୍ୱେତସାର ବ୍ୟତୀତ ଆଉ କେଉଁ କେଉଁ ଖାଦ୍ୟ ସେ ପ୍ରସ୍ତୁତ କରିଥାଏ ସେ ସମ୍ପର୍କରେ ଆମେ ପଢ଼ିସାରିଛେ ଯେ ଯେତିକି ସବୁ ବି ଉଦ୍ଭିଦ ରହିଛନ୍ତି ସେମାନେ ପ୍ରାୟ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ପ୍ରାଣୀ ଯଦି କହିବା ସମସ୍ତ ପ୍ରାଣୀ କେତେକ ପ୍ରୋଟୋଜୋଆଙ୍କୁ ବ୍ୟତୀତ ଅଣୁଜୀବ ହଉ କିମ୍ବା କବକ ହଉ କିମ୍ବା କେତେକ ଉଦ୍ଭିଦ ମଧ୍ୟ, ଯେମିତିକି ନିର୍ମୂଳି ମଲାଙ୍ଗ ଭଳି ଉଦ୍ଭିଦ ମଧ୍ୟ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। କାରଣ ଏମାନଙ୍କ ପାଖରେ ନଥାଏ ସବୁଜ କଣା ବା କ୍ଲୋରୋଫିଲ୍। କ୍ଲୋରୋଫିଲ୍ ନଥିବାରୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ଭବପର ନୁହଁ ଏବଂ ନିଜ ପାଇଁ ନିଜେ ମଧ୍ୟ ଖାଦ୍ୟ ପ୍ରସ୍ତୁତି କରିବା ସେଥିପାଇଁ ସମ୍ଭବପର ହୋଇନଥାଏ। ତେଣୁ ଏଇ ସମସ୍ତ ପ୍ରାଣୀ ଏବଂ କେତେକ ଉଦ୍ଭିଦଙ୍କୁ ମୁଖ୍ୟତଃ ପରଭୋଜୀ ଅନ୍ତର୍ଗତ କରାଯାଇଛି ଏବଂ ସେଇ ପରଭୋଜୀ ପ୍ରାଣୀମାନଙ୍କୁ ପୁଣି ଚାରି ଭାଗରେ ବିଭକ୍ତ କରାଗଲା ସେମାନଙ୍କର ପୋଷଣ ଗ୍ରହଣ ଦୃଷ୍ଟିରୁ। ଏପରି ଭାବେ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ମୃତଭୋଜୀ ପୋଷଣ, ପରଜୀବୀ ପୋଷଣ, ସହଜୀବୀ ପୋଷଣ ଏବଂ ପ୍ରାଣୀ ପୋଷଣ। ତ ପ୍ରଥମେ ଜାଣିନେବା ସେଇ ମୃତଭୋଜୀ ପୋଷଣ କ'ଣ। ମୃତଭୋଜୀ ପୋଷଣ। ଆଚ୍ଛା ପିଲେ, ତମେମାନେ ମଧ୍ୟ ଦେଖିଥିବ ଛତୁ ଏବଂ ଖାଇଥିବ ମଧ୍ୟ। ଏମାନଙ୍କ ପାଖରେ ସବୁଜ କଣା ନଥାଏ, ଏମାନେ ମଧ୍ୟ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରିନଥାନ୍ତି। ତାହେଲେ ଏମାନେ ଖାଉଛନ୍ତି କ'ଣ, ନିଜର ପୋଷଣ କରୁଛନ୍ତି କିପରି? ଆଚ୍ଛା ପିଲେ, ବେଳେବେଳେ ବର୍ଷା ଦିନେ ମଧ୍ୟ ଦେଖିଥିବ ଡାଳ ପତ୍ର କିମ୍ବା ପଚା ପରିବା ଏସବୁ ଯେଉଁ ପଡ଼ି ରହିଲେ ବେଳେବେଳେ ସେଇ ସ୍ଥାନମାନଙ୍କରେ ଛତୁ ଦେଖା ଦେଇଥାଏ। ଏବଂ ଥିବ ନଡ଼ିଆ ଯଦି ଫାଳ କରିକି ରଖିଛ ସେଠାରେ ଏକ କଳା ରଙ୍ଗର ଆବରଣଟା ଲକ୍ଷ୍ୟ କରିଥିବ, ତାହା ହେଉଛି ଫିମ୍ପି। ଏମାନଙ୍କ ଶରୀରରୁ ଏକ ପ୍ରକାରର ପାଚକ ରସ ନିର୍ଗତ ହୋଇଥାଏ ଏବଂ ସେଇ ପାଚକ ରସ ଦ୍ୱାରା କ'ଣ କରନ୍ତି, ପରିବେଶର ଜଟିଳ ପଦାର୍ଥ ଗୁଡ଼ିକୁ ଏମାନେ ସହଜରେ ସରଳୀକୃତ କରିଦିଅନ୍ତି। ଯେତେବେଳେ ସେ ସରଳୀକୃତ ପଦାର୍ଥ ଗୁଡ଼ିକୁ ଏମାନେ କ'ଣ କରନ୍ତି, ଶୋଷି ନିଅନ୍ତି ଏବଂ ଶୋଷି ନେବା ପରେ ତାକୁ ପୋଷଣ ରୂପେ ଗ୍ରହଣ କରିଥାନ୍ତି। ସାଧାରଣତଃ ଯେତିକି ସବୁ ଛତୁ, ଫିମ୍ପି ସମସ୍ତେ ହେଲେ କବକ ଅନ୍ତର୍ଗତ ଏବଂ ଏହି କବକ ଅନ୍ତର୍ଗତ ଉଦ୍ଭିଦମାନେ ବା ପ୍ରାଣୀମାନେ କ'ଣ କରନ୍ତି, ମୃତଭୋଜୀ ପୋଷଣ ଅନ୍ତର୍ଗତ ଅଟନ୍ତି। କାହିଁକି ଏମାନେ ନିର୍ଭର କଲେ କାହା ଉପରେ ନିଜର ପୋଷଣ ପାଇଁ? କେତେକ ମୃତ ଉଦ୍ଭିଦ, ପଚାସଢ଼ା ଜିନିଷ ଆ ଉପରେ ନିର୍ଭର କରିକି ଏମାନେ ନିଜର ପୋଷଣ ଗ୍ରହଣ କରିପାରିଲେ। ତେଣୁ ଏମାନଙ୍କୁ ମୃତଭୋଜୀ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଏମାନଙ୍କ ପୋଷଣକୁ କୁହାଯାଏ ମୃତଭୋଜୀ ପୋଷଣ। ବର୍ତ୍ତମାନ ଆମେ ସେଇ ଇଷ୍ଟକୁ ପରୀକ୍ଷା ଅବଲୋକନ କରିବା ପାଇଁ ଗୋଟେ ଛୋଟ ପରୀକ୍ଷାଟେ କରିବା। ଯଦି ପିଲେ ତମେ ଗୋଟେ ଛୋଟ ପାଉରୁଟି ଖଣ୍ଡକୁ ଟିକେ ଭିଜେଇ ଦେଉଛ ଏବଂ ଅନ୍ଧାର ସ୍ଥାନରେ 2ରୁ 3 ଦିନ ପର୍ଯ୍ୟନ୍ତ ଯେପରି ତା ଉପରେ ସୂର୍ଯ୍ୟାଲୋକ ନ ପଡ଼େ, ସେଭଳି ସୂର୍ଯ୍ୟାଲୋକ ନ ପଡ଼ୁଥିବା ଅନ୍ଧାରୁଆ ସ୍ଥାନରେ 2ରୁ 3 ଦିନ ପର୍ଯ୍ୟନ୍ତ ଯଦି ରଖିଦେବ, ତାହେଲେ ଦେଖିବ ସେଠାରେ ଗୋଟେ କଳା ରଙ୍ଗର ଆବରଣଟି ପଡ଼ିଯାଉଛି ଏବଂ ତାହା ହିଁ ହେଉଛି ଇଷ୍ଟ, ଯାହାକି ତମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଅଥବା ଯବ କାଚ ଦ୍ୱାରା ମଧ୍ୟ ଦେଖିପାରିବ। କବକ ଯେ କେବଳ ଆମର ଅପକାର ସାଧନ କରୁଛନ୍ତି ତାହା ନୁହଁ, କେତେକ କବକ ଆମର ହିତ ମଧ୍ୟ ସାଧନ କରନ୍ତି। ଯେପରିକି ଆମେ ଛତୁ ତାକୁ ପୁଷ୍ଟିକର ଖାଦ୍ୟ ରୂପେ ଗ୍ରହଣ କରୁଛେ ଏବଂ ତାହା ବି ଗୋଟେ ହେଉଛି କବକ ଅନ୍ତର୍ଗତ। ସେପରି ଭାବେ ଇଷ୍ଟ, ଯାହାକୁ କି ପାଉରୁଟି ପ୍ରସ୍ତୁତ, କେକ୍ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଇଥାଏ, ସୁରାସାର କିଣ୍ୱନରେ ମଧ୍ୟ ବ୍ୟବହାର କରାଯାଇଥାଏ ଏବଂ ସେସବୁ ବି ହେଉଛି ଗୋଟେ ଗୋଟେ ପ୍ରକାରର କବକ। ଯେମିତି ପେନସିଲିନ୍ଟା ପ୍ରତିଜୀବୀ ହିସାବରେ ବ୍ୟବହାର କରାଯାଉଛି, ସେ ପେନସିଲିନ୍ ମଧ୍ୟ ଗୋଟିଏ ପେନସିଲିୟମ୍ ଜାତୀୟ କବକରୁ ସୃଷ୍ଟି ହୋଇଥାଏ ବା ତିଆରି କରାଯାଇଥାଏ। ତାପରେ ଦେଖିବା ପରଜୀବୀ ପୋଷଣ। କେତେକ ପରଭୋଜୀ ଅଛନ୍ତି ଯେଉଁମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି ନିଜର ପୋଷଣ ପାଇଁ, ସେମାନଙ୍କ ଶରୀରରୁ ସେମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। କେତେକ ଉଦ୍ଭିଦ ମଧ୍ୟ ରହିଛି ଯେମିତିକି ନିର୍ମୂଳି, ମଲାଙ୍ଗ, ଏମାନେ କେତେକ ଉଦ୍ଭିଦ ଉପରେ ଏଇ ଲତା ଗୁଡ଼ିକ ମାଡ଼ିଥାନ୍ତି ବା ଦେଖିଥିବା କେତେକ ଉଦ୍ଭିଦରେ ନିର୍ମୂଳି ଲତା ମାଡ଼ିକି ରହିଥାଏ। ସେମାନେ କ'ଣ କରନ୍ତି, ସେଇ ନିର୍ମୂଳି ଲତା ସେ ନିଜେ ଖାଦ୍ୟ ନିଜେ ସୂର୍ଯ୍ୟାଲୋକ ଦ୍ୱାରା ପ୍ରସ୍ତୁତ କରିପାରେ ନାହିଁ, ତାର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଜାରି ହୋଇନଥାଏ। ସେ ଅନ୍ୟ ଯେଉଁ ଉଦ୍ଭିଦ ଉପରେ ନିର୍ଭର କରିଥାଏ ତାହାକୁ କୁହାଯାଏ ପୋଷକ ଉଦ୍ଭିଦ ଏବଂ ତାଠାରୁ ସେ ନିଜର ଖାଦ୍ୟଟାକୁ ସଂଗ୍ରହ କରେ। କିନ୍ତୁ ସେଇ ପୋଷକ ଉଦ୍ଭିଦ ଥାଏ, ସେ ସଠିକ୍ ଭାବରେ ନିଜର ଖାଦ୍ୟ ପାଇପାରେ ନାହିଁ। ଯେହେତୁ ନିର୍ମୂଳୀ ଲଟା ଗୁଡ଼ିକ ବିଭିନ୍ନ ଉଦ୍ଭିଦମାନଙ୍କ ଉପରେ ନିର୍ଭର କଲେ ନିଜର ଖାଦ୍ୟ ପାଇଁ, ସେଇ ପୋଷକ ଉଦ୍ଭିଦ ଗୁଡ଼ିକ ଯେତିକି ପରିମାଣରେ ନିଜ ଖାଦ୍ୟ ପାଇବା କଥା ସେତିକି ପରିମାଣରେ ଆଉ ପାଇପାରିଲେ ନାହିଁ। ସେହିପରି ଭାବେ କେତେକ ଅଣୁଜୀବ ଯେମିତିକି ପ୍ଲାଜମୋଡିୟମ ମଧ୍ୟ ସେଇ ଅନ୍ତର୍ଗତ, ଯେଉଁମାନେ କି ପରଜୀବୀ ଆଉ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରହି ଏମାନେ ନିଜର ଖାଦ୍ୟ ସଂଗ୍ରହ କରନ୍ତି ଏବଂ ମୃତୋପଜୀବୀମାନଙ୍କ ଭଳି ଏମାନେ ମଧ୍ୟ ଅବଶିଷ୍ଟ ସରଳୀକୃତ ଖାଦ୍ୟକୁ ଏମାନେ ଖାଦ୍ୟ ରୂପେ ବା ପୋଷଣ ରୂପେ ଗ୍ରହଣ କରିଥାନ୍ତି। ତ ସେହିପରି ଭାବେ କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କି ବିଭିନ୍ନ କୀଟ ପତଙ୍ଗଙ୍କୁ ଖାଇକି ବଞ୍ଚିଥାନ୍ତି। ସେଇଭଳି ଉଦ୍ଭିଦମାନଙ୍କୁ କୁହାଯାଇଥାଏ ମାଂସାଶୀ ଉଦ୍ଭିଦ। ଆମେ ଶୁଣିଥିବା ନାଁଟା କମଣ୍ଡଳୁ ଉଦ୍ଭିଦ। ସେଇ କମଣ୍ଡଳୁ ଉଦ୍ଭିଦ ଏଇ ମାଂସାଶୀ ଉଦ୍ଭିଦମାନଙ୍କ ଭିତରୁ ଗୋଟିଏ। ମାଂସାଶୀ ଉଦ୍ଭିଦ ବା କମଣ୍ଡଳୁର ଗଠନ କିପରି ହେଇଛି ତାହା ସମ୍ପର୍କରେ ଜାଣିବା। କମଣ୍ଡଳୁ ଗଛର ପତ୍ର ରୂପାନ୍ତରିତ ହୋଇ ଗୋଟେ ଢାଳ ଆକୃତି ଧାରଣ କରିଥାଏ। ଏହାର ମୁହଁରେ ଏକ ଢାଙ୍କୁଣୀ ମଧ୍ୟ ରହିଥାଏ। ଏହି ପାତ୍ର ସଦୃଶ୍ୟ ପତ୍ର ଭିତର ଅଂଶରୁ ଅନେକ ଗୁଡ଼ିଏ ସୂକ୍ଷ୍ମ ସୂତା ପରି ଉପାଦାନ ମଧ୍ୟ ବାହାରିଥାଏ। କମଣ୍ଡଳୁ ସଦୃଶ୍ୟ ପତ୍ର ମଧ୍ୟକୁ କୀଟଟି ପଶିଗଲେ ସେ କ'ଣ କରେ, ଢାଙ୍କୁଣୀଟାକୁ ଆପେ ଆପେ ବନ୍ଦ ହୋଇଯାଏ ଏବଂ ଯାହାଫଳରେ କୀଟଟି ତାହା ମଧ୍ୟରେ ରହିଯାଏ ଏବଂ ସୂତା ପରି ସୂକ୍ଷ୍ମ ଜାଲକରେ ଛନ୍ଦି ହୋଇ କୀଟଟି ମଧ୍ୟ ମରିଯାଇଥାଏ, ଯାହାଫଳରେ କମଣ୍ଡଳରୁ କ୍ଷରିତ ପାଚକ ରସ କୀଟକୁ ବିଘଟିତ କରି ହଜମ କରିଦିଏ। ସେ କମଣ୍ଡଳୁ ଉଦ୍ଭିଦ କ'ଣ କରେ, ଆମର ଶର୍କରା ଜାତୀୟ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିପାରେ, ତା ସହିତ ଯବକ୍ଷାରଜାନର ଅଭାବ ପୂରଣ କରିବା ପାଇଁ ସେ କ'ଣ କରିଥାଏ, ଏଇ କୀଟମାନଙ୍କ ଠାରୁ ସେଇ ଯବକ୍ଷାରଜାନର ଅଭାବଟାକୁ ସେ ପୂରଣ କରିଥାଏ। ତେଣୁ କମଣ୍ଡଳୁଟାକୁ ଏକ ମାଂସାଶୀ ଉଦ୍ଭିଦ ହିସାବରେ ଗ୍ରହଣ କରାଯାଇଛି। ତାପରେ ଆମେ ଜାଣିବା ସହଜୀବୀ ପୋଷଣ କ'ଣ। ସହଜୀବୀ ପୋଷଣ ଅର୍ଥାତ୍ ବେଳେବେଳେ କ'ଣ ହୋଇଥାଏ, କେତେକ ପରଭୋଜୀମାନେ ଆଶ୍ରୟ ଏବଂ ପୋଷଣ ପାଇଁ ଏକତ୍ର ବସବାସ କରିଥାନ୍ତି। ଯେମିତିକି ଆମେ କହିପାରିବା, ଆମେ ଯଦି ଡାଲି ଜାତୀୟ ଉଦ୍ଭିଦକୁ ଯଦି ଚେର ସହିତ ଉପୁଡ଼େଇବା, ଦେଖିବା ତା ଚେରରେ କ'ଣ ରହିଥାଏ, ଗଣ୍ଠି ଗୁଡ଼ିକ, ଗଣ୍ଠି ଗଣ୍ଠି ହୋଇ କିଛି ବୀଜାଣୁ ଗୁଡ଼ିକ ରହିଥାନ୍ତି। ତା ବିଷୟରେ ଆମେ ପୂର୍ବ ଭିଡ଼ିଓ କାଳାଂଶ ଗୁଡ଼ିକରେ ମଧ୍ୟ ଆଲୋଚନା କରିଛେ ଯେ ଡାଲି ଜାତୀୟ ଶସ୍ୟ ଗୁଡ଼ିକର ଚେରରେ କିଛି ବୀଜାଣୁ ରହନ୍ତି, ଯାହାକୁ କି ରାଇଜୋବିୟମ ବୋଲି କୁହାଯାଇଥାଏ। ତାଙ୍କୁ ଏ ବାସସ୍ଥାନ ଦରକାର ଥିଲା, ଯାହାକି ଡାଲି ଜାତୀୟ ଉଦ୍ଭିଦର ଚେରରେ ସେମାନେ ରହିଲେ ଏବଂ ତା ପରିବର୍ତ୍ତେ ସେ ଉଦ୍ଭିଦକୁ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନ ଯୋଗାଇବାରେ ସାହାଯ୍ୟ କଲେ, ଯାହାକି ଉଭୟଙ୍କର କିଛି ଉପକାର ହେଲା। ସେହିପରି ଭାବେ ଦେଖାଦେଇଥାଏ ଶୈବାଳ ଏବଂ କବକଙ୍କର କେତେକ ସ୍ଥାନରେ ଏକତ୍ର ବାସ କରୁଥିବାର। ଅର୍ଥାତ୍ ଏଇ କ୍ଷେତ୍ରରେ କ'ଣ ହେଉଛି, କବକ କ'ଣ କରିଥାଏ, ଶୈବାଳକୁ ଆଶ୍ରୟ ଦେବା ସହିତ ତାକୁ ଜଳ ଏବଂ ଖଣିଜ ଲବଣ ଯୋଗାଇ ଦେଇଥାଏ। ସେହିପରି ଭାବେ ତା ପରିବର୍ତ୍ତେ ଶୈବାଳ ମଧ୍ୟ କ'ଣ କରିଥାଏ, ଯେହେତୁ ଶୈବାଳ ଆଲୋକ ଶ୍ଳେଷଣ କରିପାରେ, ଶୈବାଳ ତାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରୁ ଉତ୍ପନ୍ନ ଖାଦ୍ୟ ପ୍ରସ୍ତୁତିରୁ ମିଳୁଥିବା ଖାଦ୍ୟ ତାକୁ ଯୋଗାଇଥାଏ। ଶୈବାଳ ଓ କବକ ଏକତ୍ର ବସବାସ କରନ୍ତି, ତାହାକୁ ଲାଇକେନ୍ ବୋଲି ମଧ୍ୟ କୁହାଯାଇଥାଏ। ଏହା ହେଉଛି ଏକ ସହଜୀବୀ ପୋଷଣର ଉଦାହରଣ। ତାପରେ ଜାଣିବା ଆମର ପ୍ରାଣୀ ପୋଷଣ କ'ଣ। ପ୍ରାଣୀମାନେ ସାଧାରଣତଃ ନିଜ ଖାଦ୍ୟ ଯେହେତୁ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନେ ନିର୍ଭର କରନ୍ତି ବିଭିନ୍ନ ଉଦ୍ଭିଦ ଏବଂ ଅନ୍ୟ ପ୍ରାଣୀମାନଙ୍କ ଉପରେ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସେମାନେ ଗ୍ରହଣ କରନ୍ତି, ଯେମିତିକି ପୃଷ୍ଟିସାର ଜାତୀୟ, ସ୍ନେହସାର, ଧାତବ ଲବଣ, ଶ୍ୱେତସାର ଜାତୀୟ ଖାଦ୍ୟ। ଏସବୁ ଖାଦ୍ୟର ସରଳୀକରଣ ସେମାନେ ନିଜ ଶରୀରରେ ପାଚକ ରସ ଦ୍ୱାରା କରିଥାନ୍ତି। ତାପରେ କ'ଣ ହେଉଛି, ସେସବୁ ଖାଦ୍ୟ ଯେତେବେଳେ ସରଳୀକୃତ ହେଇଯାଉଛି, ଶରୀରର ଗଠନ, ବିକାଶ ଏବଂ ଶରୀରର ବୃଦ୍ଧି ବିକାଶରେ ନିୟୋଜିତ ହେବା ସହିତ କିଛି ଆମକୁ ଶକ୍ତି ମଧ୍ୟ ମିଳିଥାଏ। ତ ଏହା ରହିଲା ପ୍ରାଣୀଜ ପୋଷଣ। ତ ଆମେ ଜାଣିଲେ ବିଭିନ୍ନ ପ୍ରକାର ପୋଷଣ, ଯେମିତିକି ଏ ସମସ୍ତ ହେଉଛି ଗୋଟିଏ ଗୋଟିଏ ପରଭୋଜୀ ପୋଷଣ ଏବଂ ସେଇ ପରଭୋଜୀ ପୋଷଣର ଆମେ ଚାରୋଟି ସୋପାନ ପଢ଼ିଲେ: ମୃତଭୋଜୀ ପୋଷଣ, ପରଜୀବୀ ପୋଷଣ, ସହଜୀବୀ ପୋଷଣ ଏବଂ ପ୍ରାଣୀ ପୋଷଣ। ତ ଯାହା ବି ପୋଷଣ ହେଉନା କାହିଁକି, କିନ୍ତୁ ପରିବେଶ ଅନୁସାରେ ପ୍ରାଣୀମାନଙ୍କ ଖାଦ୍ୟ ବି ତ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ, ତ ସେମାନଙ୍କ ଖାଦ୍ୟାଭ୍ୟାସ ବି ଭିନ୍ନ ପ୍ରକାରର ହୋଇଥାଏ। ତ ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ଆଲୋଚନା କରିବା ପ୍ରାଣୀମାନଙ୍କର ବିଭିନ୍ନ ଖାଦ୍ୟାଭ୍ୟାସ ସମ୍ପର୍କରେ।